Guys, welcome to my new vlog. ଆଉ ସକାଳୁ ଗାଇଜ୍ ମୁଁ ଏବେ ଉଠିକି ବ୍ରେକଫାଷ୍ଟ ବନେଇ ସାରିଲିଣି, ରେଡ଼ି କରିସାରିଲିଣି। ଆଉ ଏବେ ଆମେ କରିବା ସ୍କିନ୍ କେୟାର। କାହିଁ ମୁଁ ସବୁବେଳେ ହିଁ ଖରାରେ ବୁଲୁଛି ଏମିତି ସେମିତି ଭିଡ଼ିଓ ବନେଇବା ପାଇଁ କି କିଛି ବି ହଉ, ଟ୍ରାଭେଲ୍ ବି ଏବେ ବହୁତ କରୁଛୁ, ତ ସ୍କିନ୍ ପୁରା ଡ୍ରାଏ ହେଇଗଲା। ତ ଏବେ ଆମେ କରିବା ଗୋଟେ ଘରୋଇ ଉପଚାର, ଯେଉଁଟାକି ମୋ ମା ସବୁବେଳେ କୁହନ୍ତି, ବେସନ, ହଳଦୀ ଆଉ କ୍ଷୀର। ହେଲା, ରେଡ଼ି କରିସାରିଛି, ଏଇଟା ଖାଲି ଲଗେଇବାର ଅଛି। ଚାଲନ୍ତୁ ଲଗେଇବା। ତ ଗାଇଜ୍ ଏବେ 5 ମିନିଟ୍ ରଖିଦେବି, ତାପରେ ଟିକେ ଶୁଖିଗଲା ପରେ ଧୋଇଦେବି। ତ ଗାଇଜ୍ ମୁଁ ଆସିଗଲି ମୁହଁ ଧୋଇକି। ଏବେ ଦେଖନ୍ତୁ କେତେ ଉଜ୍ଜଳ ଦେଖାଯାଉଛି। ବୋଲେ ବିଲକୁଲ ବି ନାହିଁ ହବ ଗୋଟେ ଦିନ କିଛି ବି ରହିବ, ମୁଁ ବି ଜାଣିଛି। ବ୍ରେକଫାଷ୍ଟରେ ଅଛି କ୍ଷୀର ଆଉ ସ୍ୟାଣ୍ଡୱିଚ୍। ଏବେ ମୁଁ ଗାଧି ପାଧିକି ରେଡ଼ି ହେଇଯାଏ, ତାପରେ କରିବା ଲଞ୍ଚ ଡାଇରେକ୍ଟ। ବ୍ରେକଫାଷ୍ଟ ମୁଁ କରିଦେଲି ଅଲରେଡ଼ି, ତାପରେ ଡାଇରେକ୍ଟ ଏବେ ଲଞ୍ଚ କରିବି। ଗାଇଜ୍ ଏବେ ମୁଁ ଗାଧି ପାଧିକି ରେଡ଼ି ହେଇଯାଇଛି, ଏବେ କରିବ ମୋ ଲଞ୍ଚ। ଆଉ ଲଞ୍ଚରେ କ'ଣ ଅଛି ଚାଲନ୍ତୁ ମୁଁ ଦେଖାଉଛି। ଆଜି ଅଛି ଭାତ, ଜହ୍ନି ଆଳୁ ତରକାରୀ ଆଉ ସୋୟା ବଡ଼ି ମସଲା। ଫାଷ୍ଟ ଆମେ ଖାଇ ପିଇକି ଉଠିଛୁ। ଆଉ ଦେଖ ଗୁଣ୍ଡୁଚି ମୂଷାଟା ଦେଖନ୍ତୁ। ଦେଖ ଗାଇସ୍, ଗୁଣ୍ଡୁଚି ମୂଷା ଗୋଟେ ବାହାରେ ଅଛି। ଆଉ ତାକୁ ଧରୁଛି, ସେ କିଛି କରୁନି। ଆଣ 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 ଆଣ। ମା ଭିତରକୁ ପଳେଇ ଆସିଲା। ମା ଚାବନି ତ? ଚାବେନି ନା? ରୁହ ରୁହ ରୁହ, ମୁଁ ଏଇ ଡବାଟା ଖୋଲିଦେ, ଡବାଟାରେ ଘୋଡ଼େଇ ଦେବ। ଏଇଟା ଏଇ ଡବା, ଏଇ ଡବା, ଏଇ ଡବା। କଣ ହେଇଯିବ? କିଛି ହବନି, ତାକୁ ବାହାରେ ନେଇକି ଛାଡ଼ିଦେବା ଆମେ ନିଜେ ହିଁ। ଆମଙ୍କର ଯୋଉ ଇଏ, ୱାଓ, କେତେ କ୍ୟୁଟ୍ କ୍ୟୁଟ୍ କ୍ୟୁଟି। କଣ ଦେଖ ତ, ଦେଖ ନଖ। ତ ଗାଇଜ୍ ଏବେ ଯେଉଁ ଗୁଣ୍ଡୁଚି ମୂଷା କାମୁଡ଼ିଗଲା ଆମକୁ, ତା ପାଇଁ ମୁଁ ହଳଦୀ ଆଉ ଗରମ, ମାନେ ଗରମ ହଳଦୀ କରିକି ସେଇ ଜାଗାରେ ଲଗେଇଦେବି ଏବେ। ଏବେ ଏଇଠି ଦେଇଦେବା ଆମେ ଗରମ ପାଣି, ସରି ସରି, ଏବେ ଏଇଠି ଦେଇଦେବା ଆମେ ହଳଦୀ। ଏଇଟା ଏମିତି ହିଁ ଲାଗିଥାଉ ହେଲା। ତ ଗାଇଜ୍ ଦେଇ ଦେଇଛି ହଳଦୀ, ବଟ୍ ଏମିତିରେ ବି ଟିଟାନସ୍ ନେବାଟା ଜରୁରୀ। ମାନେ ଏମିତି ଛୋଟିଆ ମୋଟିଆ ଜିନିଷ ନା ନଜରଅନ୍ଦାଜ କରିବା କଥା ନୁହେଁ, ଟିଟାନସ୍ ହିଁ ନେଇଯିବା କଥା। ମାନେ କିଛି ବି କୁକୁର ବିଲେଇ, ଆମ ଘରେ ହିଁ ପେଟ୍ ଅଛନ୍ତି, ବଟ୍ ଫିର୍ ବି ସମସ୍ତେ ସଚେତନ ରହିବା କଥା। ଗାଇଜ୍ ଏବେ ଇଏ ଟିଟାନସ୍ ନେଇକି ଆସିଲେଣି, ବଟ୍ ନା ପୁରା 5ଟା କି 6ଟା ଟିଟି ନେବାକୁ ପଡ଼ିବ ପୁରା। ଏଇଟା ଗୋଟେ ଅଛି ଦେଖନ୍ତୁ, ଡେ 1, ମାନେ ଆଜି 0 ଲେଖା ହେଇଛି, ତାପରେ 3, 7, 14, 28, ଏମିତି ପୁରା ନେବାକୁ ପଡ଼ିବ। ଯେତିକି ଉତ୍ସୁକତାରେ ଧରିଥିଲୁ ଆମେ ସେ ଗୁଣ୍ଡୁଚି ମୂଷାକୁ, ସେତିକି ଆମକୁ ରୋଗଯୁକ୍ତ ସେ କରିଦେଲା। କେମିତି ଲାଗୁଛି ଟିଟାନସ୍ ନେଇକି?
ଭଲ ଲାଗୁଛି।
କାଟୁଛି?
ନୋ।
ତ ଗାଇଜ୍ ଏବେ ଆମେ ବାହାରିଲୁ ମୁଭି ଦେଖି। ଏବେ 370 ମୁଭି ପଡ଼ିଛି ୟାମି ଗୌତମର ସାୟଦ, ତ ସେଇଟା ଆମେ ଦେଖିବାକୁ ଯାଉଛୁ। ତ let's go. Disclaimer ଦେଇଛି ଏବେ ଯାଏଁ ହେଲା, ମୁଭି ଷ୍ଟାର୍ଟ ହିଁ ହେଇନି। ଆଉ ଇଆଡ଼େ ବାଜିଲାଣି କେତେ ଦେଖିବି, 6:13।
जिसके अंतर्गत एक अलग विधान, अलग प्रथा और अलग निशान को स्वीकार कर हमने अनजाने में अपने ही देश में मानो एक अलग मुल्क खड़ा कर लिया था।
It's interval time. ତ ଏଇ ଟାଇମ୍ରେ ଆମର ଚାଲିଛି ସ୍ନାକ୍ସ ଖାନା, କୋବି ମଞ୍ଚୁରିଆନ୍ ଆଉ ସମୋସା। ଗାଇଜ୍ ଉଚ୍ଚତା ଅଧିକା ଥିବାରୁ ସେ ଆସୁନାହାନ୍ତି, ତେଣୁ ତାଙ୍କୁ ଇଗ୍ନୋର କରାଯାଉ। ଇଣ୍ଟରଭାଲ ଖତମ, ପୁଣି ଷ୍ଟାର୍ଟ ହେଲା ମୁଭି।
ଏବେ ଆମେ ମୁଭି ଦେଖିକି ପଳେଇ ଆସିଲୁଣି ଆଉ ମୁଭିର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଉଛି। ମୁଭି ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଜ୍ୟାଦା ବଢ଼ିଆ। ଆପଣମାନେ ବି ଯାଇକି ଦେଖନ୍ତୁ ଆର୍ଟିକଲ 370।
ତ ଏବେ ଆମେ ବନେଇବା ମୁଢ଼ି, ଝାଲ ମୁଢ଼ି।
ଏବେ ଯାଉଛି ମୁଁ ସବଜି ପତ୍ର କାଟି, ସବଜି ନାହିଁ ମାନେ ପିଆଜ, ଗାଜର ଆଉ କ'ଣ ଦେବା ଏଠି, କାକୁଡ଼ି ଦେବା, ଟମାଟର ଦେବା ଆଉ ଲଙ୍କା, ଆଚାର ଟିକେ, ସୋରିଷ ତେଲ ଟିକେ, ତା ସହିତ ମୁଢ଼ି। ଏବେ ଗାଇଜ ମୁଁ ରେଡ଼ି। ଏବେ ବନେଇବା ଆମେ ଝାଲମୁଢ଼ି। ୱାଓ, ରାଇମିଂ ୱାର୍ଡ, ମସ୍ତ ଗୀତଟା କହିଲି ତ। ଏବେ ହେଇଗଲି ମୁଁ ରେଡ଼ି ଆଉ ଏବେ ଖାଇବା ମୁଢ଼ି। ୱାଓ, टैलेंट टैलेंट अंदर से होता है टैलेंट। ତ ଏବେ ଆମେ ଫାଷ୍ଟ ମୁଢ଼ି ଦେବା। ଘରେ ଥିଲାବେଳେ କେତେ ବଢ଼ିଆ ମୁଢ଼ି ମିଲୁ ନିଜେ ମୁଢ଼ି ଆଣିବ, ଏଇଠି ଗଲେ ପ୍ୟାକେଟ୍ ବାଲା। ଥାଉ ଏତିକି ମୁଢ଼ି। ତାପରେ ଆମେ ଏଠି ଦେବା ଆଳୁ। ଏବେ ଆମ ସବୁ ଜିନିଷ ରେଡ଼ି ହେଇଯାଇଛି। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ହେଉଛି ସୋରିଷ ତେଲ, ଆଚାର, ଆଳୁ। ଟିକେ ଫ୍ୟାନ୍ସି ଦେଖାଯିବ ବୋଲି ମୁଁ ଏମିତି ମାନେ ଗିନାରେ ରଖିଛି। ଆଉ ମୋ ସବୁଠୁ ଛୋଟ ଗିନା ମା କିଣି ଦେଇଥିଲା, ଏଇ ଗିନାରେ ଲୁଣ ହେଲା ଆଉ ସବୁ ସବଜି, ଏଟା ପିଆଜ, ଧନିଆ, ଲଙ୍କା ଆଉ କ'ଣ କି ଗାଜର, କାକୁଡ଼ି, ଟମାଟୋ ହେଲା ଆଉ ଲେମ୍ବୁ। ତାପରେ ଆମର ହେଉଛି ମୁଢ଼ି ମେନ୍ ଇନଗ୍ରିଡ଼ିଏଣ୍ଟ, ଆଉ ଆମର ଚିପ୍ସ ଦୁଇଟା ଆଉ ମିକ୍ସଚର ହେଲା। ଏତିକିରେ ଆମେ ବନେଇବା। ତ ପ୍ରଥମେ ଆମେ ଆଳୁକୁ ଦଳିଦେବା। ମମ୍ମି, ଏଇଟା କ'ଣ ଏମିତି କାହିଁ ହେଉଛି? ୟେସ୍, ହେଇଗଲା ୟାର। ଥରେ ଦେଖୁଛ ନାଇଁ କେତେ ବଢ଼ିଆ ହେଲା। ଖାଲି ଟିକେ ପରିଶ୍ରମ ଲଗେଇଲେ ହେଇଯିବ, ମାନେ ବଳ ଲଗେଇଲେ ହେଇଯିବ। ହେଲା, ହେଇଗଲା ଆମର। ତ ଏଇଟା ହେଇଗଲା ଆଳୁ, ଆଳୁ ରେଡ଼ି ହେଇଗଲା। ତାପରେ ଆମେ ଏଇଠି ପକେଇଦେବା ଆଳୁ, ଚଣା ବି ଆମେ ଆଡ଼୍ କରିଦେବା ହେଲା। ତ ତାପରେ ଆମେ ପକେଇବା ଟିକେ ସୋରିଷ ତେଲ।
ସୋରିଷ ତେଲ ପକେଇଲେ।
ତାପରେ ପକେଇବା ଆମେ
ଆଚାର ଝୋଳ। ତାପରେ
ଆମେ ଏଥିରେ ପକେଇବା
ସବୁ ସବଜି ପତ୍ର ହେଲା। ପକେଇଲି ଟମାଟର, ପକେଇଲି କାକୁଡ଼ି।
ତାପରେ ପକେଇଲି ଧନିଆ ପତ୍ର ହେଲା। ଆଉ ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଓକେ। ଆଉ ତାପରେ ଆମେ ପକେଇବା ଟିକେ ଚଣା, ମଟର, ଯିଏ ଯେତିକି ଖାଆନ୍ତି ସେ ଅନୁସାରେ। ତାପରେ ଆମେ ପକେଇବା ମିକ୍ସଚର। ହେଲା, ତାପରେ ଏଇଟା ହେଉଛି ଚିପ୍ସ। ତାକୁ କେମିତି ବନେଇବେ ମୁଁ ବତାଉଛି ହେଲା। ପ୍ରଥମେ ଆପଣଙ୍କ ଚିପ୍ସକୁ ଟିକେ ଫାଡ଼ିଦେବେ, ତାପରେ ଏମିତି ରଖିଦେବେ ହେଲା। ତାପରେ 1 2 3 ହେଲା, ରେଡ଼ି। ଏଇଟା ହେଉଛି ମୋ ନୁସ୍କା। ଏଇସବୁ ଟିପ୍ସ ପାଇବା ପାଇଁ ଫଲୋ କରନ୍ତୁ ସୌମ୍ୟା ଅବିନାଶ ବ୍ଲଗ ହେଲା। ମଝିରେ ମଝିରେ ମୁଁ କୁକିଂ ଭିଡ଼ିଓ ବି ବନେଇଦେବି। ଆପଣମାନେ ଯଦି କିଛି ବି କହିବେ, ମୁଁ କୁକିଂ ଭିଡ଼ିଓ ବି ବନେଇଦେବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତ ଏବେ ଆମେ ପକେଇଦେବା ତାପରେ ଟିକେ ଚିପ୍ସ। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଟିକେ ଗୋଳେଇ ସାରିଲା ପରେ ଗାଇସ୍, ତାପରେ ଟିକେ ଲେମ୍ବୁ ବି ପକେଇଦେବେ ହେଲା। ଆଉ ଲେମ୍ବୁ ପକେଇ ସାରିଲା ପରେ ପୁଣି ଆଉ ଥରେ ଗୋଳେଇ ବସିବା, ପୁଣି ଆଉ ଥରେ ଗୋଳେଇବା। ତ ଗୋଳେଇ ଘାଣ୍ଟି ସାରିଲା ପରେ ଆମ ମୁଢ଼ି ତିଆରି ହେଇଗଲା। ତ ଦେଖନ୍ତୁ ଆମ ମୁଢ଼ି କଲରଫୁଲ୍ ଦିଶୁଛି ନା? ୟେସ୍। ଏବେ ଆମେ ବାଢ଼ିଦେବା ଦୁଇଟା ବେଲାରେ।
ତାପରେ ଆମେ ଦେଇଦେବା 2ଟା ଚାମଚ। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସହଜ ସୁନ୍ଦର ଉପାୟରେ ଝାଲମୁଢ଼ି। ଦେଖ ଦେଖା। ଆଜି ତ ଆମ ଡିନର ଏଇଟା ଚାଲିବ, ଷ୍ଟାର୍ଟ ହେବ। ତ ଆପଣମାନେ ବି ଘରେ ଝାଲମୁଢ଼ି ବନେଇକି ଏନ୍ଜୟ କରନ୍ତୁ। ଆମ ଡିନରରେ ହିଁ ଆମେ ଝାଲମୁଢ଼ି ଖାଉଛୁ। ତ ଗାଇଜ୍, ଭିଡ଼ିଓ ଏବେ ଏଇଠି ମୁଁ ଏଣ୍ଡ କରୁଛି। କାଲି ହେଉଛି ଆମ ଏନଗେଜମେଣ୍ଟ ଆନିଭର୍ସରୀ, ମାନେ ପୁରା 1 ଇୟର୍ ହେଇଯିବ ଆମ ଏନଗେଜମେଣ୍ଟକୁ। ତ କାଲିର ସ୍ପେଶିଆଲ ଭିଡ଼ିଓ ପାଇଁ ନିଶ୍ଚୟ ୱେଟ୍ କରିବେ ଆଉ ନିଶ୍ଚୟ ଦେଖିବେ। Thank you so much for watching and see you in the next vlog. Bye bye.